ବାପୁଜୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ୱର୍ଗତ ରାଜକିଶୋର ବରାଡଙ୍କ ସ୍ମୃତିଚାରଣ ସଭା। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବାପୁଜୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଉକ୍ତ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ସ୍ୱର୍ଗତ ରାଜକିଶୋର ବରାଡଙ୍କ ସ୍ମୃତିଚାରଣ ସଭା ଆୟୋଜନ ହୋଇଥିଲା। ସୂଚନାଯୋଗ୍ୟ, ଗତ 30/9/2022 ତାରିଖ ଦିନ ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ରାଜକିଶୋର ବରାଡ ଇହଧାମ ଛାଡ଼ି ଚାଲିଯାଇଥିଲେ। ସେ ଅବିଭକ୍ତ ପୁରୀ ଜିଲ୍ଲାର ନୟାଗଡ଼ ସବ୍ ଡିଭିଜନର ଖଣ୍ଡପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଦକ୍ଷ ତଥା ଜ୍ଞାନୀ, ନିଷ୍କପଟ, ଛାତ୍ରବତ୍ସଳ, ସ୍ନେହୀ ଶିକ୍ଷକ ଥିଲେ। ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ଶିକ୍ଷାବିତ୍ ନାରାୟଣ ପାତ୍ର, ପୂର୍ବତନ ପ୍ରଧାନ ଶିକ୍ଷକ ଟଙ୍କଧର ବିଷୋୟୀ, ପୂର୍ବତନ ପ୍ରଧାନ ଶିକ୍ଷକ ପଞ୍ଚାନନ ଗୌଡ଼, ପୂର୍ବତନ ଶିକ୍ଷକ କୃଷ୍ଣା ରାଓ, ବାପୁଜୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅମର ସିଂ, ପୂର୍ବତନ ଶିକ୍ଷକ ପ୍ରହ୍ଲାଦ ପାଢ଼ୀ, ବରିଷ୍ଠ ସମାଜସେବୀ କିଶୋର ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ତତ୍ସଙ୍ଗେ ସଙ୍ଗେ ସ୍ୱର୍ଗତ ରାଜକିଶୋର ବରାଡ ଶିକ୍ଷାଦାନ ଦେଇଥିବା ସମସ୍ତ ପୂର୍ବତନ ଛାତ୍ରଛାତ୍ରୀ, ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍, ସମସ୍ତ ସାମ୍ବାଦିକ, ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ବରାଡ ସାରଙ୍କ ଫଟୋଚିତ୍ରକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ 1984 ବ୍ୟାଚର ପୁରାତନ ଛାତ୍ରମାନେ ସ୍ୱର୍ଗତ ରାଜକିଶୋର ବରାଡଙ୍କ ସ୍ମୃତିଚାରଣ ସଭାରେ ମଞ୍ଚାସୀନ ଥିବା ସମସ୍ତ ଅତିଥି ଏବଂ ପରିବାର ବର୍ଗମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସ୍ୱର୍ଗତ ବରାଡଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ସୁପୁତ୍ର ସନ୍ତୋଷ ବରାଡଙ୍କ ଦ୍ୱାରା ପ୍ରକାଶିତ ସ୍ମରଣିକା ପୁସ୍ତକ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା ଏବଂ ମଞ୍ଚାସୀନ ଅତିଥିମାନଙ୍କ ସହ ବାପୁଜୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରମାନେ ସ୍ୱର୍ଗତ ରାଜକିଶୋର ବରାଡଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିଜ ନିଜ ଅଭିଭାଷଣ ଦେଇଥିଲେ। ଏହି ସଭାରେ ବିଭୁଦତ୍ତ ପତି ମଞ୍ଚାସୀନ କରିବା ସହ ସ୍ମୃତିଚାରଣ କରିଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.